ନମସ୍କାର, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା ଷ୍ଟଡି ଆଣ୍ଡ କିଚେନ୍ ଏକ୍ସପ୍ରେସରେ। ଆଜି ଆମେ ଘରେ ବହୁତ ବଢ଼ିଆ ମାର୍କେଟ ଭଳି ପନିର ତିଆରି କରିପାରିବା। ଆଉ ଏ ପନିରକୁ ବହୁତ ସହଜରେ ତିଆରି କରିପାରିବେ, ବିଲକୁଲ ମାର୍କେଟର ପନିର ପରି। ଆଉ ୟାକୁ କାଟିଲେ ପୁରା ପିସେସ୍ରେ ବାହାରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପନିର ବନେଇବା ପାଇଁ ମୁଁ ଏଇଠି 1 ଲିଟର କ୍ଷୀରକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେଇଛି। ଆଉ କ୍ଷୀରକୁ ମଝିରେ ମଝିରେ ଗୋଳାଉଥିବେ, ଯାହାଫଳରେ କ୍ଷୀର ଉତୁରିବନି। ଯେତେ ପର୍ଯ୍ୟନ୍ତ କ୍ଷୀର ଫୁଟୁଛି, ଚାଲନ୍ତୁ ଆମେ ଲେମ୍ବୁରୁ ରସ ବାହାର କରିନେବା। ମୁଁ ଏଠି ଲେମ୍ବୁରୁ ରସ ବାହାର କରିନେଇଛି। ଲେମ୍ବୁ ରସ ବାହାର କଲା ପରେ ଏଠି କିଛି ପାଣି ମିଶାଇବା, 2 ଚାମଚ। ଆଉ ଏଇଠି ଦେଖନ୍ତୁ, ଆମର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀର ଯେତେବେଳେ ଭଲ ଭାବେ ଫୁଟୁଥିବ, ସେହି ସମୟରେ ଆମେ ଲେମ୍ବୁ ରସ ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ସାଙ୍ଗେ ସାଙ୍ଗେ ଗୋଳେଇବା ବହୁତ ହିଁ ଦରକାର, କାରଣ ସାଙ୍ଗେ ସାଙ୍ଗେ ଗୋଳେଇଲେ କ୍ଷୀର ଯାକ ଲେମ୍ବୁ ରସ ମିଶିଯିବ ଆଉ ପୁରା କ୍ଷୀରଟା ଏକା ସାଙ୍ଗରେ ଭଲ ଭାବରେ ଛିଡ଼ିଯିବ। ଏଇଠି ଦେଖନ୍ତୁ, କ୍ଷୀର ଆମର ଛିଡ଼ି ଯାଇଛି, ଛେନା ଆଉ ପାଣି ବିଲକୁଲ ଅଲଗା ହେଇଯାଇଛି। ସେଥିପାଇଁ ମୁଁ ଏବେ ପନିରକୁ ପାଣିରୁ ଭଲ ଭାବେ ଛାଣି ନେଉଛି। ମୁଁ ଏଠି ଗୋଟେ ବଡ଼ ଜାଗା ଉପରେ ଗୋଟେ କଟନ୍ କପଡ଼ା ରଖିଛି। ଆମେ ଏଇ କଟନ୍ କପଡ଼ା ଉପରେ ଏଇ ପାଣି ସାଙ୍ଗରେ ଛେନାକୁ ଭଲ ଭାବେ ଛାଣି ନେବା। ଏହାପରେ ଆମେ ଛେନାକୁ 3-4 ଥର ଥଣ୍ଡା ପାଣିରେ ଭଲ ଭାବେ ଧୋଇ ନେବା। ଏହା ଫଳରେ ଲେମ୍ବୁର ଯେଉଁ ବାସ୍ନାଟା ଥାଏ, ଛେନାରେ ରହିଯାଇଥାଏ, ସେଇଟା ବାହାରିଯିବ। ଏବେ ଆମେ ପନିରକୁ ଭଲ ଭାବେ ଚିପୁଡ଼ି ନେବା। ପନିରକୁ ଭଲ ଭାବେ ଚିପୁଡ଼ିକି ସବୁ ପାଣି ବାହାର କରିନେବା। ଲାଷ୍ଟରେ ଏମିତି ଟାଇଟ୍ କରିକି ବାନ୍ଧିକି କପଡ଼ାକୁ ଗୋଟେ ଗଣ୍ଠି ଲଗେଇଦେବା। ତାଫଳରେ ପନିର ଭଲ ଭାବରେ ସେଟ୍ ହେବ। ନେକ୍ସଟ ଆମେ ପନିରକୁ ଭଲ ଭାବେ ସେଟ୍ ହେବା ପାଇଁ ଗୋଟେ ଥାଳି ରଖିକି ତା ଉପରେ ପନିରକୁ ଭଲ ଭାବେ ସେଟ୍ କରିନେବା। ଆଉ ତାପରେ ଗୋଟେ ଭାରି ଜିନିଷ ଥାଳି ଉପରେ ରଖିଦେବା। ମୁଁ ଏଠି ବେଲଣା ପେଡ଼ି ରଖିଛି। ଆପଣ ସେମିତି କିଛି ଭାରି ଜିନିଷ ତା ଉପରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ମଝିରେ ଏହାକୁ ବିଲକୁଲ ବି ଖୋଲିବେନି। ଅଧଘଣ୍ଟା ପରେ ମୁଁ ଏ ବେଲଣା ପେଡ଼ିକୁ କାଢ଼ି ନେଉଛି। ପନିର ଏବେ ଗୋଟେ ଆକାର ନେଇଗଲାଣି ଆଉ ପୁରା ସେପ୍ ବି ହେଇଗଲାଣି। ଏବେ ମୁଁ ଧୀରେ ଧୀରେ କରିକି ଗଣ୍ଠିକି ଆସ୍ତେକି ଖୋଲିବି। ପନିରକୁ ଏକଦମ ଧୀରେକି ବାହାର କରିବା। ଏଇଠି ଦେଖନ୍ତୁ, ମୁଁ ପନିରକୁ କପଡ଼ାରୁ ବାହାର କରିନେଇଛି। ଏବେ ୟାକୁ କାଟିକି ଦେଖେଇବି। ଆଉ ଆପଣ ନିଜେ ହିଁ ଦେଖିପାରିବେ, ଏ ପନିର ଭିତରଟା କେତେ ଭଲ ଭାବେ ବାନ୍ଧି ହେଇଛି, ବିଲକୁଲ ସେଟ୍ ହେଇଯାଇଛି। ଦେଖନ୍ତୁ, ଆମର ଘର ତିଆରି ପନିର ରେଡ଼ି ହେଇଗଲା।